ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ପ୍ରଥମ ଡିସେମ୍ବର ମାସ ଆରମ୍ଭ, ଆଜି ପ୍ରଥମ ଦିନ। ଆଜି ଏହି ପ୍ରଥମ ଦିନରେ ମୁଁ ଆଜି ଉପସ୍ଥାପନ କରିବି ରବିବାରରେ ଯେଉଁ ଆଜିର ସିଂହ, ଆପଣଙ୍କର ସୂର୍ଯ୍ୟଙ୍କର ପ୍ରତୀକ ସିଂହ ରାଶି, ଶୁଭ ସିଂହଙ୍କର ଶାସିତ ସିଂହ ରାଶି, ସିଂହ ଲଗ୍ନ, ମୁଖ୍ୟତଃ ସିଂହ ଲଗ୍ନ ଏବଂ କର୍କଟ ଲଗ୍ନ ବ୍ୟକ୍ତିବିଶେଷଙ୍କର ମକର ରାଶି ଯଦି ହେଇଥିବ, ସେଇମାନଙ୍କର ପାଇଁ ଆଜି ବିଷୟବସ୍ତୁ, ଆଜିର ବିଷୟ ରହିଛି କର୍କଟ ଏବଂ ସିଂହ ଲଗ୍ନ। ଆପଣଙ୍କର ବକ୍ରି ଶୁକ୍ର, ଆପଣଙ୍କର ବୁଧ ବକ୍ରି, ମଙ୍ଗଳ ବକ୍ରି, ତେଣୁ ସାବଧାନତା ନିଶ୍ଚିତ। ଆଜିର ବିଷୟବସ୍ତୁ ନିଶ୍ଚିତ ଭାବରେ ବିଷୟବସ୍ତୁକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଆମେ ବି ଯିବା ବିଷୟବସ୍ତୁକୁ। ଆପଣଙ୍କର ମକର ରାଶି, କିନ୍ତୁ ଲଗ୍ନ ହେଲା ସିଂହ, ଲଗ୍ନ ହେଲା କର୍କଟ। କର୍କଟ ରାଶିର ବା କର୍କଟ ଲଗ୍ନର ଆଧିପତ୍ୟ ବିସ୍ତାର କରନ୍ତି ଚନ୍ଦ୍ର, ସିଂହ ଲଗ୍ନ ପାଇଁ ଆଧିପତ୍ୟ ବିସ୍ତାର କରନ୍ତି ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ଆପଣଙ୍କର ମୁଖ୍ୟ ଶାସନକର୍ତ୍ତା, ଯେତେବେଳେ ରାଶି ହେଇଗଲା ଆପଣଙ୍କର ମକର ରାଶି ଶନିଙ୍କର ଶାସନାଧୀନ, ତେଣୁ ଯେତେବେଳେ ଇଏ ଗୋଟେ ବିପରୀତଗାମୀ, ଆପଣଙ୍କର ଗୋଟିଏ ପାଦ ଶନିଙ୍କ ପାଖରେ ତ ଗୋଟିଏ ପାଦ ସୂର୍ଯ୍ୟ ଏବଂ ଆପଣଙ୍କର ଚନ୍ଦ୍ରଙ୍କ ପାଖରେ। ତେଣୁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରତ୍ୟେକ କର୍କଟ ଲଗ୍ନ ଏବଂ ସିଂହ ଲଗ୍ନର ବ୍ୟକ୍ତିବିଶେଷ ଯେଉଁମାନଙ୍କର ମକର ରାଶି ହେଇଥିବ, ମନେ ରଖନ୍ତୁ, ମକର ରାଶି ଆପଣଙ୍କର ମକର ଲଗ୍ନ କୁମ୍ଭ ଲଗ୍ନ ପାଇଁ ଯେତିକି ଯୋଗ ଶୁଭ ସେମାନେ ଫଳ ଏବେ ପାଇବେ, ଆପଣଙ୍କ ପାଇଁ ସେପରି ପରିମାଣରେ ଶୁଭ ଫଳ ଆଶା କରିବା କଷ୍ଟ ହୋଇଯିବ। କାରଣ ଆପଣଙ୍କର ଯେତେବେଳେ କର୍କଟ ଲଗ୍ନ କଥା ଚିନ୍ତା କରିବା, କର୍କଟ ଲଗ୍ନରେ ଆପଣଙ୍କର ହେଲେ ବର୍ତ୍ତମାନ ଶନି ଅଢ଼େଇଆ ଚାଲିଛି। ଶନି ଆପଣଙ୍କର ସପ୍ତମାଧିପତି, ଅଷ୍ଟମାଧିପତି ମଧ୍ୟ। ତେଣୁ ଶନି ଆପଣଙ୍କର ସବୁବେଳେ ଶତ୍ରୁ, ପ୍ରବଳ ଶତ୍ରୁ। ସିଂହ ରାଶିରେ ସେପରି ସିଂହ ରାଶି ପାଇଁ ତ ନିଶ୍ଚିତ ଭାବେ ଶନି ସବୁବେଳେ ଶତ୍ରୁ ସିଂହ ଲଗ୍ନ ପାଇଁ। ତେଣୁ ସିଂହ ଲଗ୍ନ ଏବଂ କର୍କଟ ଲଗ୍ନ ଶନିଙ୍କର ଯେଉଁ ଅନ୍ୟ ଲଗ୍ନ ଯେଉଁମାନେ ଅଛନ୍ତି ତାଙ୍କ ତୁଳନାରେ ଆପଣ ନିଶ୍ଚିତ ଏଇ ଦୁଇଟି ଲଗ୍ନର ବ୍ୟକ୍ତିବିଶେଷ ମକର ରାଶି ହେଇଥିଲେ ଆପଣ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ବାଲାନ୍ସିଂର ଟାଇମ୍, ଇଏ ସମ୍ପୂର୍ଣ୍ଣ ବାଲାନ୍ସ ରଖି ଆପଣ ଚାଲିବେ। ଇଏ ଶନିଙ୍କର ଆପଣଙ୍କର ସିଂହ ଲଗ୍ନ ପାଇଁ ଶନି କଣ୍ଟକ ଚାଲିଛି, ଆପଣଙ୍କର କର୍କଟ ଲଗ୍ନ ପାଇଁ ଆପଣଙ୍କର ଶନି ଅଢ଼ିଆ ଚାଲିଛି। ତେଣୁ ଯେତେବେଳେ ଏ ସମୟ ଚାଲିଛି, ଇଏ ନିଶ୍ଚିତ ଭାବରେ ଯଦିଓ ଶେଷ ପର୍ଯ୍ୟାୟକୁ ଆସିଲେଣି, ତଥାପି ଆପଣଙ୍କୁ ଅନେକ କିଛି ସାବଧାନତା ହେବାର ଅଛି, ସାବଧାନତା ଅବଲମ୍ବନ କରିବାର ଅଛି। କାରଣ ଶନି ଧୀରେ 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 ଆପଣଙ୍କର ଯେତେବେଳେ ସିଂହ ଲଗ୍ନ, ଶନି ଧୀରେ ଧୀରେ ଆପଣଙ୍କର ଅଷ୍ଟମ ସ୍ଥାନ ଆଡ଼କୁ ମାଡ଼ି ହେଉଛନ୍ତି। ତେଣୁ ଧୀରେ ଧୀରେ ଶନି ଆହୁରି ଗ୍ରାସ କରି କରି ଚାଲିଛି ଆପଣଙ୍କୁ। ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଏଥିପ୍ରତି ଅନେକ ଏଇ ଦୁଇଟି ଲଗ୍ନର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଶନିଙ୍କ ପାଇଁ ସତର୍କ ନିଶ୍ଚିତ ହେବେ। ଆପଣ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଡିସିପ୍ଲିନରେ ଚାଲନ୍ତୁ, ସବୁବେଳେ କ୍ରୋଧ ରାଗକୁ ସମ୍ବରଣ କରିଚାଲନ୍ତୁ ବର୍ତ୍ତମାନ ବି। ଏବଂ ଆପଣଙ୍କର ମନେ ରଖନ୍ତୁ, ଯେଉଁମାନେ କର୍କଟ ଲଗ୍ନ, ଯେଉଁମାନେ ସିଂହ ଲଗ୍ନ ବ୍ୟକ୍ତିବିଶେଷ, ସେମାନଙ୍କୁ ଜୀବନର ମଧ୍ୟ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼େ। ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଶନି କ୍ରିଏଟ୍ କରନ୍ତି। ଏସବୁ ଜିନିଷକୁ ଆପଣ ଦୃଷ୍ଟି ରଖିବେ। ତେଣୁ ବର୍ତ୍ତମାନ ସମୟରେ ବୁଧ ଦେଖନ୍ତୁ, ଆପଣଙ୍କର ମକର ରାଶି ପାଇଁ ସିନା ବୁଧ ଭାଗ୍ୟାଧିପତି ଏବଂ ଯୋଗକାରକ, ମକର ରାଶି ପାଇଁ ସିନା ଆପଣଙ୍କର ଏକାଦଶରେ ବୁଧ ଅଛି, କିନ୍ତୁ ଆପଣଙ୍କ ପାଇଁ ଯଦି ଆମେ ଚିନ୍ତା କରିବା, ଆପଣଙ୍କ ପାଇଁ ବୁଧ ବକ୍ରିମାନେ ନିଶ୍ଚିତ ଭାବେ ସେମିତି ଆପଣଙ୍କ ଠାରୁ ଆପଣଙ୍କୁ ଶୁଭ ଫଳର ଆଶା କରିବା କଷ୍ଟ ହେଇଯିବ ବୁଧଙ୍କ ଦ୍ୱାରା। ବୁଧ ବର୍ତ୍ତମାନ ବକ୍ରି ହେଇଗଲେ, ଯେତେବେଳେ ବୁଧ ବକ୍ରି ହେଇଯାଆନ୍ତି, ଆପଣ ନିଶ୍ଚିତ ଭାବେ ବୁଧଙ୍କ ପାଇଁ ସତର୍କ ହେବେ। ବୁଧ ଯେତେବେଳେ ଇଣ୍ଟେଲିଜେନ୍ସର କାରକ, ଯେତେବେଳେ ବୁଧ କଥା କହିବାର କାରକ, ଯେତେବେଳେ ବୁଧ ହେଲେ ଆପଣଙ୍କର ବିଜନେସ୍ର କାରକ। ତେଣୁ ବିଜନେସ୍ ଯେଉଁମାନେ କରୁଥିବେ, କଥାବାର୍ତ୍ତାରେ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ ପରିମାଣରେ ଆପଣ ଯେମିତି କଥାବାର୍ତ୍ତାକୁ ତାକୁ ଭାବିଚିନ୍ତି କଥା ହୁଅନ୍ତୁ, କାରଣ କଥାବାର୍ତ୍ତାରେ ଆପଣ ଟିକେ ଡିସବାଲାନ୍ସ ହେବ। କାରଣ ଯଦି ବୁଧ ବକ୍ରି ହେଇଯିବେ, ବୁଧର ଯେତେବେଳେ ଗତିଟା ଧୀରେ ଧୀରେ କ୍ଷୀଣ ହେଇଯିବ, ନିଶ୍ଚିତ ଏହା ଆପଣଙ୍କ ଉପରେ ଇମ୍ପାକ୍ଟ ପଡ଼ିବ। ଏବଂ ଆପଣ ନିଶ୍ଚିତ ଭାବରେ ବୁଧଙ୍କ ବକ୍ରି ପାଇଁ ଟିକେ ମିଛ କେବେ କୁହନ୍ତୁ ନାହିଁ। କର୍କଟ ଲଗ୍ନ, ସିଂହ ଲଗ୍ନ ଜମା ଏବେ ମିଛ କୁହନ୍ତୁ ନାହିଁ। ଏବଂ ଆପଣ ନିଜର ଇଣ୍ଟେଲିଜେନ୍ସକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରନ୍ତୁ। ଆପଣ ଯଦି ଯୁବବର୍ଗ ହେଇଥିବେ, ଯଦି ଚାକିରି ପାଇଁ ଆପଣଙ୍କ ପରୀକ୍ଷା ଦେବାର ଥିବ, ଏକଦମ ସ୍ୱତନ୍ତ୍ର ଭାବେ ଆପଣ ଆପଣଙ୍କ ଇଣ୍ଟେଲିଜେନ୍ସକୁ ପରିପ୍ରକାଶ କରିବେ। ନହେଲେ ଆପଣଙ୍କର ବୁଧ ଯେହେତୁ ଇଣ୍ଟେଲିଜେନ୍ସର କାରକ, ବୁଧ ମଧ୍ୟ ଆପଣଙ୍କର ମିଡ଼ିଆ ବା ଆପଣଙ୍କର କମ୍ୟୁନିକେସନର ଗ୍ରହ। ଯେଉଁମାନେ IT sector ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ଲାଇନ୍ରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସତର୍କ ଟିକେ ହେବେ, କାରଣ କିଛି ଭୁଲଭାଲ ହେଇଯାଇପାରେ।
ସେଥିପାଇଁ ଆପଣ ପନିସମେଣ୍ଟ ବି ପାଇପାରନ୍ତି। ତେଣୁ ଏସବୁକୁ ଆପଣ ନିଶ୍ଚିତ ଭାବରେ ଦେଖିବେ। ଯେତେବେଳେ ଆପଣଙ୍କର ବୃହସ୍ପତି କିନ୍ତୁ ଆପଣଙ୍କ ପାଇଁ ଶୁଭ, ଆପଣ କର୍କଟ ଲଗ୍ନ ହେଉ, ଆପଣ ସିଂହ ଲଗ୍ନ ହେଉ, ବୃହସ୍ପତି ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଶୁଭ। ବୃହସ୍ପତି ପାଇଁ କିଛି କରିବାର ନାହିଁ। ବୃହସ୍ପତି ତ ଅଛନ୍ତି ଆପଣଙ୍କର ରାଶିକୁ ହିସାବ କଲେ ପଞ୍ଚମରେ, କିନ୍ତୁ ଲଗ୍ନକୁ ଯାହା ହେଲେ ବି ଆପଣ ବୃହସ୍ପତିଙ୍କ ପାଇଁ ଅନେକ କିଛି ଶୁଭ ଫଳ ପାଇବେ ଏବଂ ସେସବୁରୁ ଆପଣ ମୁକୁଳିଯିବେ। କିନ୍ତୁ ଯେତେବେଳେ କର୍କଟ ଲଗ୍ନରେ ବର୍ତ୍ତମାନ ଆପଣଙ୍କର ମଙ୍ଗଳ ଯୁଗକାରକ ମଙ୍ଗଳ ନୀଚ, ମନେ ରଖନ୍ତୁ, ଆପଣଙ୍କ ପାଇଁ ଯୁଗକାରକ ମଙ୍ଗଳ, କିନ୍ତୁ ମଙ୍ଗଳ ବର୍ତ୍ତମାନ ନୀଚ ଅବସ୍ଥାରେ ଏବଂ ମଙ୍ଗଳ ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛି। ତେଣୁ କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ମଙ୍ଗଳ ପାଇଁ ନିଶ୍ଚିତ ଭାବେ ସତର୍କ ହେବେ। କାରଣ ଯେତେବେଳେ ମଙ୍ଗଳ ତାଙ୍କ ପାଇଁ ଯୋଗକାରକ, ମଙ୍ଗଳଙ୍କର ଯେତେବେଳେ ଗତି ଏକଦମ ବହୁତ କ୍ଷୀଣ ହେଇଯାଇଛି, ତେଣୁ ସିଏ ଯେତେବେଳେ ପୁଣି ରାହୁଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି, ତେଣୁ କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଏବଂ ସିଂହ ଲଗ୍ନର ବ୍ୟକ୍ତି ବିଶେଷ ପାଇଁ ମନେ ରଖନ୍ତୁ, ଇଏ ନିଶ୍ଚିତ ଭାବରେ ଆପଣ ଦୁଇଟି ଯାକ ଲଗ୍ନର ବ୍ୟକ୍ତି ବିଶେଷ ମଙ୍ଗଳଙ୍କ ପାଇଁ ମଧ୍ୟ ସତର୍କ ହେବେ। କାରଣ ଆପଣ ନିଜର କ୍ରୋଧ, ନିଜର ଏଗ୍ରେସିଭନେସ୍କୁ କମାନ୍ତୁ। ଆପଣ ସେଇଭଳିଆ ପୂର୍ବ ଏଗ୍ରେସିଭନେସ୍, ପୂର୍ବ ଏଙ୍ଗରକୁ କେବେ ଜାଗ୍ରତ କରନ୍ତୁ ନାହିଁ। ଆପଣ ନହେଲେ ଠକିଯିବେ, ଆପଣଙ୍କ ଅସୁବିଧାରେ ପଡ଼ିବେ। ତେଣୁ ଏସବୁଥିରେ ଆପଣ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ପୁଣି ସେଇ ଦୃଷ୍ଟିପ୍ରାପ୍ତ ମଙ୍ଗଳଙ୍କ ପ୍ରତି ଦୃଷ୍ଟି ରହୁଛି ଆପଣଙ୍କର ଶନିଙ୍କ ଉପରେ। ଶନିଙ୍କ ଉପରେ ଆପଣ ଲଗ୍ନ ପାଇଁ ଯେତେବେଳେ ଶନିଙ୍କ ଉପରେ ଦୃଷ୍ଟିପ୍ରାପ୍ତ ହେଲା ମଙ୍ଗଳଙ୍କର, ଇଏ ବହୁତ ନେଗେଟିଭ୍ ଫଳ ଦେବ ଆପଣଙ୍କୁ। କାରଣ ଶନି ଆପଣଙ୍କ ଶତ୍ରୁ ଏବଂ ମଙ୍ଗଳ ବର୍ତ୍ତମାନ ନୀଚ, ଆପଣଙ୍କର ମଙ୍ଗଳଙ୍କ ପାୱାର କମ୍ ଅଛି, ମଙ୍ଗଳ ନୀଚ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଏ ସମୟକୁ, ଏ ମାସରେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ। ତେଣୁ ଆପଣ ମକର ରାଶି ହେଇପାରେ, ମକର ରାଶି ପାଇଁ ଆପଣ ଯେତିକି ଅନ୍ୟମାନେ ଶୁଭତ୍ୱ ପାଇ ପ୍ରାପ୍ତ କରିବେ, ଆପଣଙ୍କ ପାଇଁ ସେମିତି ଶୁଭତ୍ୱ ଆସିବ ନାହିଁ ଏବଂ ଆପଣ ମଧ୍ୟ ସଂଗ୍ରାମ ଟିକେ ଜାରି ରହିବ। କାରଣ ମଙ୍ଗଳ ଯେତେବେଳେ ଲଗ୍ନରେ ଆପଣ ରହିଲେ, ଆପଣଙ୍କ ସିଂହରେ ଏତେ ଦ୍ୱାଦଶରେ ମଙ୍ଗଳ ରହିଗଲେ, ଦ୍ୱାଦଶ ମଙ୍ଗଳ ଏବଂ ଲଗ୍ନରେ ମଙ୍ଗଳ, ଇଏ ନିଶ୍ଚିତ ଭାବରେ କୌଣସି ପ୍ରକାର ମେଟେରିଆଲ ଲାଇଫ୍ ବି ଆପଣ ଆଶା କରିବା କଷ୍ଟ। କୌଣସି ପ୍ରକାର ମେଟେରିଆଲ ଲାଇଫ୍ର କିଛି ପଇସା ଆସିବା ହେଉ କିମ୍ବା ଚାକିରି ଆସିବା ହେଉ, ଏସବୁକୁ ଆପଣ ଅନେକ କିଛି ସତର୍କ ହେବେ ଏବଂ ଆପଣଙ୍କର ଏସବୁ ଦିଗରୁ ଆପଣ ନିଶ୍ଚିତ ଭାବେ ରାଗ ସମ୍ବରଣ କରି ଏବଂ ଆପଣଙ୍କର ଡିଜାୟାର, ଆପଣଙ୍କର ଷ୍ଟ୍ରଙ୍ଗ will ପାୱାରକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଷ୍ଟ୍ରଙ୍ଗ ଏଗ୍ରେସିଭନେସ୍କୁ ମଧ୍ୟ ଆପଣ କଣ୍ଟ୍ରୋଲ କରନ୍ତୁ, ନିଜ ଇଗୋନେସ୍କୁ ମଧ୍ୟ ଆପଣ ନିଜ ପକେଟ ରଖନ୍ତୁ, ଗର୍ବ ଅହଙ୍କାରରୁ ଦୂରେଇ ଆପଣ ଠିକ୍ ରାସ୍ତାରେ ଚାଲନ୍ତୁ। ତେଣୁ ସିଂହ ରାଶି ଯେତେବେଳେ ବର୍ତ୍ତମାନ ଦ୍ୱାଦଶରେ ମଙ୍ଗଳ ହେଇଗଲା, ତେଣୁ ଆପଣଙ୍କୁ ଅନେକ କିଛି ସମସ୍ୟା ଦ୍ୱାଦଶ ମଙ୍ଗଳ ଆଣିବ। ତେଣୁ ଦ୍ୱାଦଶ ମଙ୍ଗଳ ନିଶ୍ଚିତ ଭାବରେ ଏ ମେଟେରିଆଲ ଲାଇଫରୁ ଆପଣଙ୍କୁ ପନିସମେଣ୍ଟ ଦେଇ ଏ ମେଟେରିଆଲ ଲାଇଫରୁ, ଏ ମାୟାରୁ ଧୀରେ ଧୀରେ ଆପଣଙ୍କୁ ମୁକ୍ତ କରିବ। ତେଣୁ କିଛି ଅସୁବିଧା ଆପଣଙ୍କ ପାଇଁ ଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଖର୍ଚ୍ଚ କରନ୍ତୁ, ଦେଖି ଚାହିଁ ଖର୍ଚ୍ଚ କରି ସଂଯମତା ସହ ଆପଣ ରୁହନ୍ତୁ। ନିଶ୍ଚିତ ଭାବରେ ଏ ଜିନିଷ ଆପଣଙ୍କୁ ଦୂରେଇ ଯିବ। ଆପଣଙ୍କର ଶୁକ୍ର ମଧ୍ୟ ବର୍ତ୍ତମାନ ଅଛନ୍ତି ଆପଣଙ୍କର କର୍କଟରେ ସପ୍ତମରେ ଶୁକ୍ର, ମଙ୍ଗଳଙ୍କ ଦୃଷ୍ଟିପ୍ରାପ୍ତ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରର ସପ୍ତମରେ ରହିଲେ ନିଶ୍ଚିତ ଭାବରେ ଡିସାଟିସ୍ଫ୍ୟାକ୍ସନ୍ ଆସିବ, ଆପଣଙ୍କ ଲଭ୍ ଆଫେୟାର୍ସରେ କନଫ୍ଲିକ୍ଟ ହେବ। ଆପଣ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ତାଙ୍କର ପ୍ରେମ ବେପାର ଯଦି ଥିବ, ସେମାନେ ନିଶ୍ଚିତ ଭାବରେ ଏ ସମୟରେ ସତର୍କ ହେବେ, କାରଣ କନଫ୍ଲିକ୍ଟର ସୂଚନା ଆସିଛି। ଉଭୟ ଉଭୟଙ୍କ ଭିତରେ କ୍ୱାରଲ ହେବ ଏବଂ ମନରେ ମାଳିନ୍ୟ ହେବ। ତେଣୁ ଏ ଦିଗକୁ ମଧ୍ୟ ସମସ୍ତେ ସତର୍କ ହେବେ ଏବଂ ଯେଉଁମାନେ ବିବାହିତ, ସେମାନେ ମଧ୍ୟ ପରିବାରର ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କରେ ମଧୁରତା ଆଣନ୍ତୁ ଏବଂ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ନହେଲେ ଏସବୁ ଜିନିଷ ଆସି ପହଞ୍ଚିଯିବ। ଆପଣଙ୍କର ଯଦି ଆମେ ଦେଖିବା ସିଂହ ଲଗ୍ନ, ସିଂହ ଲଗ୍ନର ବ୍ୟକ୍ତି ବିଶେଷଙ୍କର ଯେତେବେଳେ ଷଷ୍ଠରେ ଶୁକ୍ର, ଷଷ୍ଠରେ ଶୁକ୍ର ଆଦୌ ଭଲ ନୁହଁ। ଷଷ୍ଠରେ ଶୁକ୍ର ଯେତେବେଳେ ରହିଲେ, ପୁଣି ଆପଣ ଦ୍ୱାଦଶରେ ମଙ୍ଗଳ, ଇଏ କୌଣସି ରୋଗକୁ ଆପଣଙ୍କର ହିଣ୍ଟସ୍ ଦିଏ। ତେଣୁ ସବୁବେଳେ ଇଏ ରକ୍ତ ସମ୍ବନ୍ଧୀୟ ରୋଗ, ହରମୋନାଲ ରୋଗ ଯଦି ଆପଣ କିଛି ଥିବ, ଆପଣ ବି କେୟାରଫୁଲ୍, ଆପଣ ସାବଧାନ ଏ ସମୟରେ ହେବେ। ଏ ମାସଟି ନିଶ୍ଚିତ ଭାବେ ସାବଧାନ ଆପଣ ଅତିକ୍ରାନ୍ତ କରିବେ। ଯଦି ଆପଣ ନିଶ୍ଚିତ ଭାବରେ ଚାକିରି ପାଇଁ ଯେଉଁମାନେ ଯୁବଗୋଷ୍ଠୀ ଇଚ୍ଛୁକ, ଚାକିରି ଘୁଞ୍ଚି ଘୁଞ୍ଚି ଚାଲିବ, ସମୟ ଗଡ଼ି ଗଡ଼ି ଚାଲିବ, କିନ୍ତୁ ଆପଣ ଧୈର୍ଯ୍ୟ ଧରା ହୁଅନ୍ତୁ ନାହିଁ। ପୁଣି ସମୟ ଆସିଯିବ ଆପଣଙ୍କର, କିଛି ଅସୁବିଧା ନାହିଁ। ତେଣୁ କିନ୍ତୁ ବର୍ତ୍ତମାନ ଡିଲେ ହେବାର ଟାଇମ୍। ବର୍ତ୍ତମାନ ଆପଣଙ୍କର ମଙ୍ଗଳ ବି ବକ୍ରି, ବୁଧ ବି ବକ୍ରି, ଇଏ ସବୁ ଡିଲେ କରାଇବେ। ପ୍ରତ୍ୟେକ କାମରେ ବିଳମ୍ବିତ ହେବ, ଆପଣଙ୍କ ଧୈର୍ଯ୍ୟଚ୍ୟୁତି ଘଟିବ। ତେଣୁ ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। କିଛି ଆପଣଙ୍କୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଇଏ କର୍କଟ ଲଗ୍ନ ଏବଂ ସିଂହ ଲଗ୍ନ ଏବଂ ମକର ରାଶି, ଇଏ ବ୍ୟକ୍ତି ବିଶେଷଙ୍କ ପାଇଁ ମୋର ଆଜି ବିଶେଷ ଇଏ ଅଧ୍ୟାୟ। ନିଶ୍ଚିତ ଭାବରେ ଆପଣ ଏହି ଅଧ୍ୟାୟକୁ ଶୁଣି ଆପଣ ନିଜକୁ ନିଜେ ନିଜେ କାର୍ଯ୍ୟକ୍ଷେତ୍ର ପାଇଁ ପ୍ରସ୍ତୁତି ନିଅନ୍ତୁ। ଚାକିରି ପାଇଁ ଆପଣ ପରିଶ୍ରମ ଅଧିକା କରନ୍ତୁ। ଆପଣ ଯଦି 100% ପରିଶ୍ରମ କରିବେ, 70% ରେଜଲ୍ଟ ପାଇବେ। ତେଣୁ ଆପଣ ନିଶ୍ଚିତ ଭାବରେ ପରିଶ୍ରମ ଜାରି ରଖନ୍ତୁ ଏବଂ ସଂଘର୍ଷ ଜାରି ରଖନ୍ତୁ। ୟା ପରେ ପରେ ଆପଣ ସଫଳତା ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଇଏ ହେଲା ଆଜିର ବିଶେଷାଙ୍କ। ତେଣୁ ଆଜିର ଅଧ୍ୟାୟ ଏଇଠି ମୁଁ ଅଧ୍ୟାୟକୁ ରଖୁଛି। ଧନ୍ୟବାଦ।